ଆସିଥିବା ଏବଂ ଚେସ୍ର ଆଗ୍ରହୀ ଲୋକମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ପ୍ରଥମେ ଧନ୍ୟବାଦ ଜଣାଉଛି। କୌଣସି ପୁରସ୍କାର ବିତରଣୀରେ ଏତେ ସଂଖ୍ୟକ ଲୋକ ନଥାନ୍ତି। କରି ଆସୁଛି, ଏଇଟା ପଞ୍ଚମ ବର୍ଷ। ଆଉ ସବୁଥିରୁ ବଡ଼ କଥା ହେଉଛି 5 ବର୍ଷରେ 5ଟା ଚମ୍ପିୟନ ବାହାରୁଛନ୍ତି ଅଲଗା ନୂଆ ଲୋକମାନେ। ବରଗଡ଼ ମାନେ ଆପଣ ଜାଣନ୍ତି, ବରଗଡ଼ ଜିଲ୍ଲା 1993ରେ ହେଇଥିଲା। 1993 ହେଲା ପରେ ଜିଲ୍ଲା ପ୍ରଥମ ଥର ପାଇଁ ବରଗଡ଼ର ଫୁଟବଲ ଟିମ୍ ହେଇଛି। ଆଉ ଆମର ବରଗଡ଼ର ଯେଉଁ ଖେଳିକି ଛୋଟ ପିଲା, ସେ ବି ବରଗଡ଼ରେ ଓଡ଼ିଶା ବିଧାୟକ ମହାଶୟ ଅଛନ୍ତି, ସେ ଖେଳକୁ ବହୁତ ପ୍ରୋତ୍ସାହନ, ପ୍ରାୟ ସବୁବେଳେ ସେ ଫଣ୍ଡିଂ କରିକି ଆମ ବିଡିପିଏଲକୁ ଭଲ ଶୀର୍ଷକୁ ପଠାଇଥିଲେ।
ଇନକେ ଆସବାର ଆଗରୁ ମତେ ନାଇଁ ଲାଗୁଥାଏ ଯେ ଚେସ୍ରେ ଏତେ ସଂଖ୍ୟାରେ ଥିବେ ବୋଲିକିରି। ଆଉ ଲୋକମାନଙ୍କର ମାଇଣ୍ଡକୁ ହଟିଗଲା ନା ଚେସ୍ ଗେମ୍ଟା ହଟିଗଲା। ଆଉ ଯାହା ବି ହଉ, ବରଗଡ଼ରେ ଅରୁଣ ଦାସ ସେଦିନ ମୋତେ କହିଲା ପରେ ମୁଇଁ ଭାବିଲି ଯେ ଚେସ୍ରେ କେତେ ଲୋକ ଥିବେ, କେତେ ଲୋକ ପାର୍ଟିସିପେଟ୍ କରୁଥିବେ। ଫେର୍ ଶୁଣିଲି ଯେ 5 ବର୍ଷ ପାଞ୍ଚ ପାଞ୍ଚଟା ନୂଆ ନୂଆ ପ୍ଲେୟାର ଚମ୍ପିୟନ ହଉଛନ୍ ବରଗଡ଼ରୁ। ଏଥିରୁ ଆଉ ବଡ଼ କଥା ନିଶ୍ଚୟ। ଆଉ ଆହୁରି ଆଗକେ ନଉ, ମା ସମଲେଇଠାନେ ପ୍ରାର୍ଥନା କରୁଛେ। ନିଶ୍ଚିତ ଭାବରେ ଷ୍ଟେଟ୍ର କେନ୍ତିକିରି ଇନୁ ମ୍ୟାଚଟା ହେଇପାରବା, ତାର ଲାଗି ନିଶ୍ଚିତ ଭାବରେ ମୋର ଉଦ୍ୟମ ରହିବା। ଆପଣମାନଙ୍କ ଉଦ୍ୟମ ରହୁ, ମୋର ସହଯୋଗ ନିଶ୍ଚିତ ଭାବରେ ରହିବା। ଆଉ ଚେସ୍ଟା କେତେବେଲେ ସରବା, କେତେବେଲେ କାଣା ହେବା, ତାର କହି ନାଇଁ ହୁଏ। ମତେ କହିଲେ ଯେ 3, 3:30 ବଜେ ବୋଲିକି ମୁଁ ୱେଟ୍ କରିଥିଲି 5 ବଜେ ତକ। ମୁଁ କହିଲି, ଭାଇ, ଚେସ୍ଟା ନିଜର ହିସାବରେ ନାଇଁ ହୁଏ କି ଟାଇମ୍ରେ ନାଇଁ ହୁଏ, ଏଇଟା ଗୋଟେ ମାଇଣ୍ଡ ଗେମ୍ ହେ। ଆଉ ଚେସ୍ଟା ମତେ ଲାଗୁଛି ସବୁଥିରୁ ପୁରୁଣା ଖେଳ। ଯଦି ଆପଣ ମହାଭାରତକେ ଯିବେ, ସେ ଟାଇମ୍ରୁ ଏଇ ଗେମ୍ଟା ଅଛି। ମାଇଣ୍ଡ ଗେମ୍ ହେ। ରଜା ମହାରାଜ ମାନେ ଖେଳୁଥିଲେ। ଯୁଦ୍ଧ କରବାର ଯେନ୍ ଶୈଳୀଟା ଥିଲା, ଇ ଚେସ୍ ଗେମ୍ରୁ ହିଁ ଆରମ୍ଭ ହଉଥିଲା। ଆଉ ମାଇଣ୍ଡକେ କନସେନ୍ଟ୍ରେସନ ରଖବାର ଲାଗି ଇ ଗେମ୍ଟା ବହୁତ ଜରୁରୀ ହେ। ନିଜର ମାଇଣ୍ଡକେ ଠିକ ରଖବାର ଲାଗି, ମନ ଆଉ ଶରୀରକେ ଏକାଗ୍ରତାରେ ରଖବାର ଲାଗି ଚେସ୍ଟା ସବୁଥିରୁ ଉପଯୁକ୍ତ ଗେମ୍ ହେ। ସମୟ ଦରକାର। ଆଉ ଆପଣ ଯଦି ଠିକ ସେ ଯଦି ଟିକେ ବି ଯଦି ମାଇଣ୍ଡ ଇଆଡ଼େ କରିବେ ବୋଲେ ଆପଣ ଚୁକି ଯିବେ।
This trophy, certificate and a cash award of 2,500. Non-rated player, we have 11 rated players in this tournament. Cash award of 2,000 rupees, certificate, cash award of 1,500 rupees, certificate and this action from Sunrise Jack. And C. Bhagyas and the certificate and the memento. Cash prize, certificate and memento. 500 rupees, certificate and this trophy. 500 rupees. Under second Arnab first three round ମୋତେ ଲାଗୁଥିଲା ଯେ ଅର୍ଣ୍ଣବ ଆମେ ମୁଁ ଟିକେ ଅନୁରୋଧ କରିବି ସୁନୀଲ ସିଂ ବି ଟିକେ ଆସିବେ ଉପରକେ। ବିଭିନ୍ନ ଅନୁଥିଲେ, ତାଙ୍କ ପିଲାମାନେ ବି ଖେଳୁଥିଲେ, ଆଉ ସେ ପାଖାପାଖି 20ଟା ପ୍ଲେୟାରଙ୍କର ଏଣ୍ଟ୍ରି ବି କରେଇଥିଲେ। ବହୁତ ଜୋରରେ ତାଳି ହୁଅନ୍ତୁ।
ଆମେ ଯଦି ଆପଣମାନେ ଭାବୁଥିବେ,